ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କ ସାଥେ କରୁଛି ଆଜିର ସୁନ୍ଦର ବ୍ଲଗ୍। ଆଶା କରୁଛି ଆପଣ ଭଲରେ ଥିବେ, ଆମେ ଭଲରେ ଅଛୁ। ଆଜି ଯାଉଥିବେ କାହିଁକି ମୁଁ ପୁରା ଟ୍ରେନ୍ ପୁରା ଧାଉଁଛି, ବହୁତ କାମ। ଟାଇମ୍ ପୁରା କେତେବେଳେ 12ଟା ବାଜିଲାଣି ମୁଁ ଜାଣିଥିଲା ଟାଇମ୍, କାହିଁକିନା ସକାଳୁ କାମରେ ଲାଗିଛି ଲାଗିଛି ଲାଗିଛି। ବର୍ତ୍ତମାନ ମାଣ ଗଣିଥିଲା ଧୋଇନି କି ମାଟି ନେସିନି। ଆଉ ପ୍ରଥମେ ଯାଉଛି, ମାନେ ଖିଆପିଆ ସରିଲା, ସଫାସୁତୁରା ସବୁ ସରିଲା, ସବୁ କାମ ସରିଲା। ଚାଲିଲି ଏବେ ଚାଉଳକୁ ଭିଜେଇବି, ପିଠା ପିଠା ପାଇଁ କରାହେବ କାଲି ଗୁରୁବାର ପାଇଁ। ଆଉ ତାପରେ ମାଣ ଗମଣି ପୁରା ଧୋଇ ଦେଇକି ଆସିଛି, ତାକୁ ଧୋଇ ଦେଇକି ମାଟି ନେସି ଦେଇକି ଆସିଲେ ଭାତ ବସେଇଦେବି। ଆଜି ଭାତ ବସେଇ ଦେଇକିନା ଯିବି ମାଣ ଗମଣି ନେସି ଦେଇକିନା। ମାଟି ଆସିଲେ ମାଟା ଶୁଖିବ ନା, ରାତିକି ଝୋଟି ଦେବା। ତାପରେ ଦେଖିବା ଆଜିର ଭିଡ଼ିଓଟି କ'ଣ କେମିତି ହେଉଛି। ଆଉ ଆଜି ତ ମାନେ ସବୁ ପ୍ରିପାୟାରସନ ଚାଲିବ କାଲି ଗୁରୁବାର ପାଇଁ। ସବୁ ଆଜି ପ୍ରିପାୟାରସନ କଲେ ହିଁ କାଲି ଓଷା କରିବା। ତେଣୁକରି ଏବେ ସବୁ ମୋ ପାଇଁ ସବୁ ପନିପରିବା ଆଣିଦେଇନି ଗଲେଣି, ମୂଳା, କନ୍ଦମୂଳ, ଆଖୁ ଯାହା ଦରକାର ଥିଲା ସବୁ ଜିନିଷ ଦେଇଦେନେ ଗଲେଣି ଭାରି। ଆଉ ମୁଁ କିଛି ଦରକାର କଲି, ଖାଲି ସନ୍ତୁଳା ରୁଟି କରିଦେଲି, ଖାଇଦେଲୁ। ଆଉ ବର୍ତ୍ତମାନ ଚାଲିଲି ପୁଣି ଅରୁଆ ହେବ, ଉଷୁନା ହେବ, କାହିଁକିନା ମୁଁ ଆଜି ହିଁ ଅରୁଆ ଖାଇବି। ଅରୁଆ ଖାଇଲେ ହିଁ ସବୁ ରୋଷେଇ କରିବି। ତେଣୁକରି ପ୍ରଥମେ ଚାଉଳ ଭିଜେଇବି, ଝୋଟି ପାଇଁ, ମଣ୍ଡା ପିଠା ପାଇଁ, ଚିତଉ ପାଇଁ ସବୁ ଚାଉଳ ହିଁ ଭିଜେଇଲେ ହିଁ କାମ ହେବ। ପ୍ରଥମେ ଚାଉଳ ଭିଜେଇ, ଚାଉଳଟା ହିଁ ତାଜା ଉପରେ ରଖିଦେଇଛି, ଏ ବାଲ୍ଟି ପଛପଟେ ରଖିଦେଇଛି ଚାଉଳକୁ। ଆଣିବି ତଳକୁ, ଚୌକି ପକେଇବି। ବର୍ତ୍ତମାନ ଆଣିବି, ଆଣିଲା ପରେ ଭିଜେଇ ସାରିଲେ ମାଣକୁ ନିଶ୍ଚୟ ଥରେ କହିବି, କଥା ହେବି। ଆଉ ଆଜି ପୁରା ଏକ୍ସପ୍ରେସ୍ ଗାଡ଼ି ଚାଲିଛି ମୋର। ଭାତ ବସିଛି ଏବେ, ଡାଲି ହେଇଗଲା ଆଉ ଶାଗ ଭଜା, ବାସ୍ ସେତିକି। ଦେଖନ୍ତୁ, ସବୁ ଜିନିଷ ଉଠିବ। ଖିଆପିଆ ସରିଲେ ସବୁ ବାସନ କୁସନ କରିବି। ସବୁ ସେଇ ଗ୍ୟାସ୍ ପାଖରୁ ଗ୍ୟାସ୍ଟା ଉଠେଇକି ଏଟାକୁ ଆଣିବି, ସେଇଠି ଲିପାଲିପି କଲେ ସେଇଠି ପୂଜା କରିବି। ଆଉ ଚାଲନ୍ତୁ ଦେଖିବା ଠାକୁର ଘରେ। ଠାକୁର ଘରେ ଏବେ ସବୁ ଚାଉଳ ବିରି ସବୁ ଭିଜେଇ ଭୁଜା ଦେଇଛି, ପାଣି ରଖିଦେଇଛି। ଆଉ ଇଏ କାମ ବି ହେବ, କିନ୍ତୁ ଉପରବେଳିକିଆ କାମ ହେବ, ଆଉ ସନ୍ଧ୍ୟା ସାରିଲା ପରେ। ଆଉ ହାତରେ ମାଣରେ ଗୋବର ମାଟି ଲିପି ଦେଇକି ଆସିଲି। ଲୁଗା ମେଞ୍ଚା ପଡ଼ିଥିଲା, ତୋଳି ତାଳିକି ଆଣିଲି। ସେ ଯାଇଛନ୍ତି ପୁଣି ସବୁ ଜିନିଷ ଦେଇଦେନା ଗଲେଣି ପୁଣି ଠାକୁରଙ୍କ ଜିନିଷ ଆଣିବା ପାଇଁ। ସେ ଯାଇଛନ୍ତି, ଆସିଲେ ଖାଇବୁ। ଆଉ ଦେଖ କେମିତି ଗୋବର ବାସ୍ନା ଅଛି, ଦେଖ, ଶୁଙ୍ଘୁ ଶୁଙ୍ଘୁ ଶୁଙ୍ଘୁ। ଗୋବର ଗୋବର।
ରାତି ଆସିକି 10:30 ହେଲାଣି, ଆଉ ଏଯାଏଁ ମାନେ କାମ ସରିନି ଆଜି। ହଁ, ଆରମ୍ଭ ହେଇନି। ମାମା, ମୋ ହାତ ପୁରା, ମାମା ଦେଖେ ଚମରାକୁ ଏପଟ ସେମିତି।
କାମ କରିଦେଲା ମୋ ଝିଅ ଆଜି 5ଟା ଆଣିଥିଲା ରାତିରେ, ତା ହାତ ଦେଖିଲାଣି।
ମୋ ହାତ ସେମିତି ଯାଉଛି ପାଣି ଇଏ ଆଉ।
ଆମର ଏବେ ଝୋଟି ପକା ଷ୍ଟାର୍ଟ ହେଲା।
ମାମା ତ ପୁରା ମଠେ ମଠେ କାମ ଆଜି ଆଉ।
ଝୋଟିଟା କ'ଣ ଆଉ ଫୁଲମାଳ କରିବି ଝୋଟି ସାରିଲେ।
ରଖା ହେଇଛି ଫୁଲ ଟିକେ।
ସେଥିପାଇଁ ତ ଖାଇ ଆଣିଛୁ।
କୋଳିପତ୍ର ଅଛି ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି ଆଉ।
ସବୁ ଉଜାଡ଼ା କରିଦେଇଛି, ଫଳମୂଳ ସବୁ ମେଞ୍ଚେ ଅଛି, ଏଠି ସବୁ ଅଛି। ପିଠା ଉଠିଲେ ଗୋଟେ ଖଣ୍ଡ। ବର୍ତ୍ତମାନ ମୋର ଝୋଟି ପକା ଚାଲିଛି। ମୋତେ ତ ଆସୁନି କିଛି ଝୋଟି, ସେମିତି ଖାଲି ପକଉଛି। ଆଉ ଏତେ ଏଇଟା ଛାଟି ଆସୁନି। ଟିକେ ଦବା କରିବା, ଆଉ କ'ଣ କରିବା। ଆଉ ଯାଉଛି ସଡ଼କ ଉଠିବା, ଅଷ୍ଟଦଳ ପଦ୍ମଟା ଟିକେ ମୋବାଇଲ ଦେଖିନା କରିଦେବି। ମୁଁ ଡ୍ରଇଂରେ ସବୁବେଳେ ଫେଲ୍। ଏଇଟା ଏତିକି ସବୁ ପଡ଼ିଛି। ଏଇ ଛାଟିଆ ସବୁ ମାଟି ଗୋବର ସବୁ ଦେଇଛି, କରିଛି, ନିପି ଦେଇଛି କାନ୍ଥ କରିଛି। ଆଲୋ, ମୁନା ବୋଉ କହିଲେ ନେବେ ବୋଲି ଫୁଲ। ମୁଁ କହିଲି ନା, ରାତିକି ନେବ। ମୋର ଆଉ ମୁଇଁ ଯାଇନି ବି ସେଇଆଡ଼େ। ଆଲେ ଖତ ଟିକେ ଆଣିଲୁ ଯାଇନା। ମୁଁ ଯାଇ ଖତ ଟିକେ ଆଗ ଆଣିକିନା ଆସେ।